ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଦାନକୁ ବହୁତ ମହତ୍ତ୍ୱ ମାନାଯାଇଛି। ଗରିବମାନଙ୍କୁ ଦାନ କରିବା ବହୁତ ବଡ଼ ପୁଣ୍ୟ କାମ ହୋଇଥାଏ। ଦାନ କରିବା ଦ୍ୱାରା ଆମର ବହୁତ ଦୁଃଖ, କଷ୍ଟ, ବିପଦ ଓ ଅସୁବିଧାର ନିବାରଣ ହୋଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଦାନ କରିବାର କିଛି ନିୟମ କୁହାଯାଇଛି। କିନ୍ତୁ କିଛି ଲୋକ ନିଜ ଅଜାଣତରେ କିଛି ଏମିତି ବସ୍ତୁର ଦାନ କରିଦିଅନ୍ତି, ଯାହା ନିଜ ପାଇଁ କ୍ଷତିକାରକ ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆମକୁ କେଉଁ କେଉଁ ବସ୍ତୁକୁ ଦାନ କରିବା ଉଚିତ ନୁହେଁ ଏବଂ ଏହି ସବୁ ବସ୍ତୁ ଦାନ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୋଇଥାଏ। ନମ୍ବର 1, ପ୍ଲାଷ୍ଟିକ୍ ବସ୍ତୁ। ଫ୍ରେଣ୍ଡସ୍, ଆଜିକାଲି ଆମେ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରିଥାଉ। ପ୍ଲାଷ୍ଟିକ୍ ଜିନିଷ ନିଜେ ୟୁଜ୍ କରିବା ଠିକ୍, କିନ୍ତୁ ଏହାକୁ କାହାକୁ ଦାନ କରିବା ଅନୁଚିତ। ପ୍ଲାଷ୍ଟିକ୍ ଜିନିଷକୁ ଦାନ କରିବା ଦ୍ୱାରା ଘରର ବୃଦ୍ଧି ଓ ବିଜନେସ୍ ବଢ଼ିପାରେ ନାହିଁ। ନମ୍ବର 2, ଝାଡ଼ୁ। ଝାଡ଼ୁ ଦାନ କରିବା ଅଶୁଭ ମାନାଯାଏ। ଏହାଦ୍ୱାରା ଘରେ ଟଙ୍କାର କମ୍ ହୋଇଥାଏ ଏବଂ ରୋଜଗାର କରୁଥିବା ଟଙ୍କା ମଧ୍ୟ ପାଖରେ ରୁହେ ନାହିଁ। ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ତେଣୁକରି ଝାଡ଼ୁ କେବେ ବି ଦାନ କରନ୍ତୁ ନାହିଁ। ନମ୍ବର 3, ଷ୍ଟିଲ୍ ବସ୍ତୁ। ଶାସ୍ତ୍ରରେ କେଉଁଠି ବି ଷ୍ଟିଲ୍ର ବସ୍ତୁକୁ ଦାନ କରିବାର ଉଲ୍ଲେଖ କରାଯାଇ ନାହିଁ। ଷ୍ଟିଲ୍ର ଯେକୌଣସି ବସ୍ତୁ ଦାନ କରିବା ଦ୍ୱାରା ସୁଖ ଶାନ୍ତି କମିଯାଇଥାଏ। ନମ୍ବର 4, ପିନ୍ଧିଥିବା ବସ୍ତ୍ର। ଫ୍ରେଣ୍ଡସ୍, କୌଣସି ବି ବ୍ରାହ୍ମଣ କିମ୍ବା ପଣ୍ଡିତଙ୍କୁ ପିନ୍ଧିଥିବା ବସ୍ତ୍ର ଦାନରେ ଦିଅନ୍ତୁ ନାହିଁ। ସବୁବେଳେ ନୂତନ ବସ୍ତ୍ର ହିଁ ଦାନ କରନ୍ତୁ। କିନ୍ତୁ ଆପଣ କୌଣସି ଗରିବକୁ ପୁରୁଣା ବସ୍ତ୍ର ଦାନ କରିପାରିବେ। ନମ୍ବର 5, ବ୍ୟବହାର ହୋଇଥିବା ତେଲ। ଆପଣ କାହାକୁ ବି ଯଦି ତେଲ ଦାନ କରିବାକୁ ଚାହୁଁଛନ୍ତି, ତ ଶୁଦ୍ଧ ଓ ନୂତନ ତେଲର ହିଁ ଦାନ କରିବା ଭଲ। ଯଦି ଆପଣ ବ୍ୟବହାର ହୋଇଥିବା ତେଲକୁ ଦାନ କରୁଛନ୍ତି, ତାହେଲେ ଆପଣଙ୍କୁ ଶନିଙ୍କ ଦୋଷ ଲାଗିପାରେ। ନମ୍ବର 6, ଲୁହାର ଜିନିଷ। ଫ୍ରେଣ୍ଡସ୍, ଦାନରେ କେବେ ମଧ୍ୟ ଲୁହା ଜିନିଷ ଦିଅନ୍ତୁ ନାହିଁ। କାହିଁକି ନା ଲୁହା ଜିନିଷ ଦାନ କରିବା ଦ୍ୱାରା ଆପଣଙ୍କୁ ଜୀବନରେ ବହୁତ ସାରା ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 7, ବାସି ଖାଦ୍ୟ। ଫ୍ରେଣ୍ଡସ୍, ବହୁତ ସାରା ଲୋକ ବାସି ଖାଦ୍ୟକୁ ଦାନ କରିଦେଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାହାକୁ ମଧ୍ୟ ବାସି ଖାଦ୍ୟ ଦାନ କରିବା ଭଲ ନୁହେଁ। ଭିକାରୀମାନେ ମାଗିଲା ପରେ ବହୁତ ଲୋକ ଭଲ ଖାଦ୍ୟ ଥିଲେ ମଧ୍ୟ ବାସି ଖାଦ୍ୟ ଦେଇଦେଇଥାନ୍ତି। କିନ୍ତୁ ଏମିତି କରିବା ଅନୁଚିତ, କାହିଁକି ନା ବାସି ଖାଦ୍ୟ ଦାନ କରିବା ଦ୍ୱାରା ପରିବାରରେ ଝଗଡ଼ା ହୋଇପାରେ ଓ ଧନର ହାନି ମଧ୍ୟ ହୋଇପାରେ। ଯଦି କିଛି ନାହିଁ, ତାହେଲେ ଭିକାରୀଙ୍କୁ ବାସି ଖାଦ୍ୟ ଦେଇପାରିବେ, କିନ୍ତୁ ଅତିଥିଙ୍କୁ, ଅନ୍ୟମାନଙ୍କୁ ବାସି ଖାଦ୍ୟ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହାକୁ ଦାନରେ ଦେବା ନିଜକୁ ହିଁ ପଡ଼ିପାରେ ଭାରି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହାକୁ ଭୁଲରେ ମଧ୍ୟ ଦାନ କରିବା ଉଚିତ ନୁହେଁ।